ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ନମସ୍କାର। ଏବେ ଏବେ ଆସିଛି ସରକାରଙ୍କ ତରଫରୁ ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ମାଣ୍ଡିଆ ପାଇଁ ମିଳିବ 26,000 ଟଙ୍କା। ଆମ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗରିବ ଆଦିବାସୀମାନେ ମୁଖ୍ୟତଃ ମାଣ୍ଡିଆ ଚାଷ କରିଥାନ୍ତି। ସେମାନଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଓ ଲୋକମାନଙ୍କ ପୁଷ୍ଟିସାଧନକୁ ଦୃଷ୍ଟିରେ ରଖି ମିଲେଟ ମିଶନ ଆରମ୍ଭ କରାଯାଇଛି। ଓଡ଼ିଶା ମିଲେଟ ମିଶନ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାର ସଫଳ ହୋଇଛି। ମାଣ୍ଡିଆ ଚାଷ ନିମନ୍ତେ ରାଜ୍ୟ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାଣ୍ଡିଆ ଚାଷ ପାଇଁ ହେକ୍ଟର ପିଛା ପ୍ରୋତ୍ସାହନ ରାଶିକୁ 10,000 ଟଙ୍କାକୁ ବୃଦ୍ଧି କରି 5 ବର୍ଷ ପାଇଁ 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଅତିରିକ୍ତ 11ଟି ଜିଲ୍ଲାର 34ଟି ବ୍ଲକକୁ ଓଡ଼ିଶା ମିଲେଟ ମିଶନକୁ ସମ୍ପ୍ରସାରିତ କରାଯାଇଛି। ଫଳରେ ଏବେ ରାଜ୍ୟର 30ଟି ଜିଲ୍ଲାର 177 ବ୍ଲକରେ କାର୍ଯ୍ୟ କରିବାର ସୁଯୋଗ ସୃଷ୍ଟି ହୋଇଛି। 2017ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପ୍ରତିଷ୍ଠିତ ଓଡ଼ିଶା ମିଲେଟସ୍ ମିଶନ ଓଡ଼ିଶାର ଆଦିବାସୀ କୃଷି କେନ୍ଦ୍ରରେ ସବୁଜ ବିପ୍ଳବ ଆଣିଛି। ଓଡ଼ିଶାର କୃଷକମାନେ ଉଭୟ ପରିବେଶ ତଥା ସେମାନଙ୍କର ପାରମ୍ପରିକ ଖାଦ୍ୟ ଫସଲକୁ ବଞ୍ଚାଇ ରଖିବା ପାଇଁ କାର୍ଯ୍ୟ କରିଛନ୍ତି। ଅଳ୍ପ ସମୟ ମଧ୍ୟରେ ଏହି ପଦକ୍ଷେପ ବୁଣାଯାଇଥିବା ଠାରୁ ଅଧିକ ଉତ୍ପାଦନ କରିଛି। ସ୍ଥାୟୀ ବିକାଶ ଏବଂ ପରିବେଶ ସୁରକ୍ଷା, ଯାହା ମିଳିତ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ମିଳିତ ଜାତିସଂଘର ପ୍ରାଥମିକ ଲକ୍ଷ୍ୟ ଅଟେ। ଓଡ଼ିଶା ମିଲେଟ ମିଶନର ସାଧାରଣ ପ୍ରଦର୍ଶନ ରାଜ୍ୟ ସରକାରଙ୍କୁ 2022 ମସିହାରେ ଏହି କାର୍ଯ୍ୟକ୍ରମକୁ 142ଟି ବ୍ଲକକୁ ବୃଦ୍ଧି କରିବାକୁ ଚାହିଁଛି ଏବଂ 1.5 ଲକ୍ଷରୁ ଅଧିକ ଚାଷୀଙ୍କ ଦ୍ୱାରା ମିଲେଟ୍ ଉତ୍ପାଦନ ପାଇଁ 75,000 ହେକ୍ଟରରୁ ଅଧିକ ଜମି ଆବଣ୍ଟନ କରାଯାଇଛି। ମିଲେଟ୍ ଗୁଡ଼ିକର ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଏହି କୃଷି କାର୍ଯ୍ୟକ୍ରମ ଓଡ଼ିଶାର ଆଦିବାସୀମାନଙ୍କ ପାରମ୍ପରିକ ଖାଦ୍ୟକୁ ପୁଣି ଥରେ ଲୋକଲୋଚନକୁ ଆସିବାକୁ ସାହାଯ୍ୟ କରିବ। ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ 3 ବଦଳରେ 5 ବର୍ଷକୁ ବୃଦ୍ଧି କରାଯାଇଛି। ହେକ୍ଟର ପିଛା 10,000 ବଦଳରେ ଚାଷୀଙ୍କୁ 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା, ସ୍ଥାୟୀ ଚାଷ ମାଧ୍ୟମରେ ପରିବେଶକୁ ବଞ୍ଚାଇ ରଖିବା, କୃଷକଙ୍କ ଜୀବିକା ନିର୍ବାହ ତଥା ଅର୍ଥନୈତିକ ଅଭିବୃଦ୍ଧି ତଥା ଜନସଂଖ୍ୟା ସ୍ୱାସ୍ଥ୍ୟକୁ ବୃଦ୍ଧି କରିବା ପାଇଁ ଓଡ଼ିଶାର ମିଶନ ବାକି ଭାରତ ପାଇଁ ଏକ ସଫଳ କାହାଣୀ ହୋଇପାରିଛି। ଯେତେବେଳେ କୃଷି ଏବଂ ଖାଦ୍ୟ ପ୍ରଣାଳୀ ଜଳବାୟୁକୁ ସୁଦୃଢ଼ କରିବା କଥା, ସେତେବେଳେ ଓଡ଼ିଶା ପ୍ରଥମ ରାଜ୍ୟ ଅଟେ ଯେ ନିଷ୍କ୍ରିୟତାର ମୂଲ୍ୟ କାର୍ଯ୍ୟର ମୂଲ୍ୟଠାରୁ ବହୁତ ଅଧିକ ଗୁରୁତ୍ୱ ଦେଇଛି। ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଓଡ଼ିଶା ମିଲେଟ ମିଶନ ଆରମ୍ଭ ହେବା ପରେ କୃଷି କ୍ଷେତ୍ରରେ ଏବଂ ଲୋକଙ୍କ ଖାଦ୍ୟରେ ମିଲେଟ୍ ଗୁଡ଼ିକୁ ପୁନର୍ଜୀବିତ କରିବା ପାଇଁ ଆଦିବାସୀ ଅଞ୍ଚଳରେ 5 ବାର୍ଷିକ ଯୋଜନା ଭାବରେ ଏହା ଏକ ବହୁମୁଖୀ ବୁଷ୍ଟର ସଟ୍ରେ ପରିଣତ ହୋଇଛି। ମିଲେଟ୍ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ମଧ୍ୟ ଦେଇଛନ୍ତି। ଯଦି ଚାଷୀ ନିଜର ଧାନ ଚାଷରୁ ମିଲେଟ୍ ଚାଷକୁ ସ୍ଥାନାନ୍ତର କରିବ, ତେବେ ତାକୁ ପ୍ରତି ହେକ୍ଟର ପିଛା 9500 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଉତ୍ପାଦିତ ମିଲେଟ୍ର ବଜାରୀକରଣ ଶୃଙ୍ଖଳ ଏବଂ ସରକାର ଉତ୍ପାଦନ ହାରକୁ ବଢ଼ାଇବାକୁ ନିଶ୍ଚିତ ବଜାର ମଧ୍ୟ ସୃଷ୍ଟି କରୁଛନ୍ତି। ମିଲେଟ୍ ଗୁଡ଼ିକ ପୁଷ୍ଟିକର ଖାଦ୍ୟ ସହ ବହୁ ସ୍ୱାସ୍ଥ୍ୟ ଉପଯୋଗୀ, ଯାହାକୁ ନେଇ ଚାଉଳ ଚାଷ ବ୍ୟତୀତ ଲୋକମାନେ ମିଲେଟ୍ ଚାଷ ଆରମ୍ଭ କରି କିଛି ଅତିରିକ୍ତ ନଗଦ ରୋଜଗାର କରିପାରିବେ। ସରକାର ମଧ୍ୟ ମିଲେଟ୍ ଉତ୍ପାଦନକାରୀଙ୍କୁ ବଜାର ପ୍ରବେଶ ପାଇଁ ସୁବିଧା ଯୋଗାଇ ଦେବେ। ବିଲୁପ୍ତ ହେବାର ବିପଦରେ ଏହି ମିଲେଟ୍ ଗୁଡ଼ିକ ମଧ୍ୟ ସୁରକ୍ଷିତ ରହିବ ବୋଲି ସରକାର କହିଛନ୍ତି। ସବୁଜ ବିପ୍ଳବ ପରେ ପୂର୍ବରୁ ମିଲେଟ୍ ଚାଷ କରିଥିବା ଚାଷୀମାନେ ଚାଉଳ, ଗହମ ଏବଂ ଅନ୍ୟାନ୍ୟ ଫସଲ ବଞ୍ଚାଇବାକୁ ଯାଉଥିଲେ। ତଥାପି ଲୋକମାନେ ସେହି ଅଞ୍ଚଳରେ ଶସ୍ୟ ଫସଲ ଚାଷ କରନ୍ତି ଯେଉଁଠାରେ ଆଦିବାସୀମାନେ ପ୍ରାଧାନ୍ୟ ବିସ୍ତାର କରନ୍ତି। ମିଲେଟ୍ ହଜମକୁ ବଢ଼େଇଥାଏ, କର୍କଟ ରୋଗର ଆଶଙ୍କା କମ୍ କରିଥାଏ ଏବଂ ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବାର ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପୁଷ୍ଟିକର ଖାଦ୍ୟରେ ଅଧିକ ଥିବା ମିଲେଟ୍ ଗୁଡ଼ିକ ମଧ୍ୟରେ ଫିଙ୍ଗର ମିଲେଟ୍, ମାଣ୍ଡିଆ, ଗ୍ରେଟ୍ ମିଲେଟ୍, ଜୁଆରା, ସ୍ପିକେଡ଼ ମିଲେଟ୍, ବାଜରା, ଇଟାଲିଆନ୍ ମିଲେଟ୍ କାଙ୍ଗୁ, କୋଡ଼ୋ ମିଲେଟ୍ କୋଡ଼ୁଆ ଆଉ ବ୍ରେନିୟର୍ଡ ମିଲେଟ୍ କ୍ଷୀରା ଏବଂ ଲିଟିଲ୍ ମିଲେଟ୍ ସୁଆନ୍ ଅନ୍ତର୍ଭୁକ୍ତ। ଓଡ଼ିଶାର ଆଦିବାସୀ ଜିଲ୍ଲା ପାଇଁ ଏକ ଅନେକ ମିଲେଟ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାଦ୍ୱାରା NCDS ଏବଂ NGO ଗୋଷ୍ଠୀ ସହଭାଗିତାରେ ଆଦିବାସୀ ପରିବାରରେ ପୁଷ୍ଟିକର ସୁରକ୍ଷା ପୂରଣ କରିବା ପାଇଁ ନିମ୍ନଲିଖିତ ଲକ୍ଷ୍ୟ ନେଇ କାର୍ଯ୍ୟ କରିବ। ଘରେ ପ୍ରକ୍ରିୟାକରଣକୁ ସୁଗମ କରିବା ପାଇଁ ଏବଂ ମୂଲ୍ୟଯୁକ୍ତ ବଜାର ପାଇଁ ମିଲେଟ୍ ପ୍ରକ୍ରିୟାକରଣ ସଂସ୍ଥାଗୁଡ଼ିକୁ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଉତ୍ସାହିତ କରାଯିବା ଉଚିତ। ଅନେକ କୃଷି ଭିତ୍ତିକ କୌଶଳ ମାଧ୍ୟମରେ ମିଲେଟ୍ କୃଷି ପ୍ରଣାଳୀ ଅଧିକ ଉତ୍ପାଦନକାରୀ ଏବଂ ଲାଭଜନକ ହୋଇପାରେ। ମହିଳା ଉଦ୍ୟୋଗୀ SHG ଉପରେ ଗୁରୁତ୍ୱ ଦେଇ ମିଲେଟ୍ ବ୍ୟବସାୟ ବଢ଼ାଇବା ପାଇଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବଜାରକୁ ସଂଯୋଗ ସୃଷ୍ଟି କରିବା କ୍ଷେତ୍ରରେ ସରକାର କାମ କରିଛନ୍ତି। ତ ଆଜିର ଭିଡ଼ିଓଟି ପୁରା ଦେଖିଥିବାକୁ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ ନିଶ୍ଚୟ କରି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ବିଷୟରେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦେବେ। ତ ଭିଡ଼ିଓଟିର ବିଷୟରେ ବିଷୟବସ୍ତୁ ଥିଲା ଯେ ଯେଉଁମାନେ ଗହମ ଚାଷ କରିବେ ଆଉ ମିଲେଟ୍ ଗୁଡ଼ିକ ଚାଷ କରିବେ, ସେମାନଙ୍କୁ ସରକାର 26,000 ଟଙ୍କା ପର୍ଯ୍ୟନ୍ତ ସହଯୋଗ କରୁଛନ୍ତି। ତ ଆପଣମାନେ ଯଦି ଚାଷ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ସରକାରଙ୍କଠାରୁ ସହଯୋଗ ନେଇପାରିବେ। ଧନ୍ୟବାଦ।